ଉପରୁ ମଣିଷ ଚିହ୍ନିବା ଏତେ ସହଜ ନୁହେଁ ରେ ମା। ମଣିଷ ଠାରୁ ବହୁରୂପୀ ଜୀବ ଏ ଦୁନିଆରେ ଆଉ କେହି ନାହାନ୍ତି। ତୁ ଯାହାକୁ ରାମ ବୋଲି ଭାବୁଥିବୁ, ସେ ରାବଣ ହେଇଥିବ, ଆଉ ଯାହାକୁ ରାବଣ ବୋଲି ଭାବୁଥିବୁ, ସେ ରାମ ହେଇ ତତେ ଉଦ୍ଧାର କରିପାରେ। ଜଣେ ଜଣେ ଲୋକ ଏମିତି ଅଛନ୍ତି ଯାହାଙ୍କ ଭିତରଟା ସାରା ପଙ୍କରେ ଭର୍ତ୍ତି, କିନ୍ତୁ ଉପରୁ ଦେଖେଇ ହୁଅନ୍ତି ଯେମିତି ସେମାନେ ପଦ୍ମ ପରି। ଆଉ କିଛି କିଛି ଲୋକ ଅଛନ୍ତି ଯାହାଙ୍କ ମନ ଭିତରଟା ଅତି କୋମଳ, କିନ୍ତୁ ଉପରୁ ଦେଖାଯାଆନ୍ତି କଠୋର, ଠିକ୍ ଯେମିତି ପଥର ଭିତରର ଝରଣା ପରି। କେବେ କୌଣସି କାରଣରୁ ତାଙ୍କ ଜୀବନରେ ସେମାନେ ଏମିତି ଆଘାତ ପାଇଥାନ୍ତି ଯେ ତାଙ୍କ ଜୀବନରେ ସେମିତି ଆଘାତ ପୁଣି ଥରେ ନ ଆସୁ, ସେଇଥିପାଇଁ ସେମାନେ ତାଙ୍କ ଉପରଟାକୁ ପଥରର ପାଚେରୀରେ ଘେର କରିକି ରଖିଥାନ୍ତି।
ନାଇଁ ଶ୍ରଦ୍ଧା ମା, ମୁଁ କାହିଁ ଏ କଥାକୁ ବିଲିଭ୍ କରିପାରୁନି। ତା ଛଡ଼ା ମଣିଷ ନିଜକୁ କେତେ ଦିନ ଲୁଚେଇ ରଖିପାରିବ? ଦିନେ ନା ଦିନେ ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
Love at first sight. ତମକୁ ଦେଖୁ ଦେଖୁ ମୁଁ ତମ ପ୍ରେମରେ ପଡ଼ିଗଲି। ଝିଅମାନେ ପୁଣି ଏତେ ସୁନ୍ଦରୀ ହେଇପାରନ୍ତି? ମୁଁ ତ ତମ ଚାହାଣୀର ସୁଅରେ ଭାସିଗଲି, ଆଉ ମୋତେ ଲାଗିଲା ତମେ ହଉଛ ସେଇ ମୋ ସ୍ୱପ୍ନର ରାଜକୁମାରୀ। ମୁଁ ତମର ସବୁ କଥା ସବୁ ସର୍ତ୍ତରେ ରାଜି ହେଇଗଲି ଏଇଥିପାଇଁ ଯେ ତମେ ଥରେ ମୋର ହେଇଗଲେ ଆଉ ଆମ ବାହାଘର ପରେ ମୁଁ ତମକୁ ସବୁଦିନ ପାଇଁ ସମସ୍ତଙ୍କ ନଜରରୁ ଲୁଚେଇକି ରଖିବି। କେବଳ ମୋ ପାଖରେ ରହିବ, ମୋ ପାଖରେ, କେବଳ ମୋ ପାଖରେ। ତମେ ମୋର ହେଇ ମୋର ସବୁ କଥା ସବୁ ନିଷ୍ପତ୍ତିକୁ ମାନିବ। ମାନିବ ନା ନାଇଁ? I love you, I love you so much.
ପଣ୍ଡିତଙ୍କର ବାହାରେ ସବୁବେଳେ ଟୁର୍। ମୋ ଭାଗ୍ୟ ଭଲ, ମୋତେ ଆଜି ମିଳିଗଲେ। ତେଣୁ ଭାବିଲି ତାଙ୍କୁ ସାଙ୍ଗେ ନେଇ ଚାଲି ଆସିବି, ନହେଲେ ତାଙ୍କ ଟାଇମ୍ ପାଉ ପାଉ ଆହୁରି କେତେ ଦିନ ଲାଗିଯିବ।
ଭଲ କରିଛ ମା, ଶୁଭ କାମ ଯେତେ ଶୀଘ୍ର ହେଇଯିବ ସେତେ ଭଲ।
ଏଇ କୁଣ୍ଡଳୀ ତ ଆମ ପଣ୍ଡିତ ସିଏ କରିଛନ୍ତି। ସିଏ କହୁ
ଗଣନା ବେଳେ ପାଟି କରନା। ନାନା ମୁନିଙ୍କର ନାନା ମତ, ତୁ କ'ଣ ଜାଣିଛୁ?
ଦେଖନ୍ତୁ ଜ୍ୟୋତିଷେ, ଟିକେ ଭଲ କରି ଗଣନା କରନ୍ତୁ।
ଦେଖୁଛି ମା। ଗୋଷ୍ଠୀ ଯାହା କହୁଛି ମା, ଶୀଘ୍ର ବିବାହର ବିଘ୍ନ ଯୋଗ ରହିଛି ମା। ତେବେ ଏହାର ପ୍ରତିକାର କରାଯାଇପାରେ। ଶୀଘ୍ର ବିବାହ ନିମନ୍ତେ ଏହାର ଏକ ଉପାୟ ଅଛି। କନ୍ୟାର ମଙ୍ଗଳ ଦୋଷ ଦୂର କରିବା ପାଇଁ ଆପଣଙ୍କୁ ଏକ ଅହରାତ୍ର ଯଜ୍ଞ କରିବାକୁ ପଡ଼ିବ। ଆଉ ସେ ଯଜ୍ଞରେ କନ୍ୟା ହସ୍ତରେ 1 କିଲୋଗ୍ରାମ ସ୍ୱର୍ଣ୍ଣଦାନ କରିବାକୁ ପଡ଼ିବ।
ସୁନା ଦାନ କଲେ କ'ଣ ମାଟି ସୁନା ହେଇଯିବ ନା ଭଗବାନ ଯାହା ହେଡ୍ରେ ଲେଖିଛନ୍ତି ତାହା ବଦଳିଯିବ? ସେ ଲାଇନକୁ କେହି ବଦଳେଇ ପାରିବେନି। ଆମେ ଏସବୁକୁ ମାନୁନା। ଏସବୁରେ କ'ଣ ବିଶ୍ୱାସ?
ତାହେଲେ କ'ଣ ଶାସ୍ତ୍ର ମିଛ ନା ପଣ୍ଡିତ ମିଛ?
ଦେଖ ମା, ମୁଁ ଯାହା କହିବା କଥା କହିସାରିଛି। ଶାସ୍ତ୍ର ପରା କହୁଛି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର।
ମୁଁ ଯାହା ଭାବୁଛି ପଣ୍ଡିତେ, ଏଠି ଆପଣଙ୍କ କଥାକୁ କାହାର ବିଶ୍ୱାସ ନାହିଁ, ଶାସ୍ତ୍ରକୁ ବି ସମ୍ମାନ ନାହିଁ। ଏଠି କଥା କହିକି ଲାଭ କ'ଣ? ଚାଲନ୍ତୁ।
ଶୁଣ ମା, ମୋ ସାନ ବୋହୂ ତା କଥା କହିଲା, ସେଇଟା ତ ମୋ ଘରର ସମସ୍ତଙ୍କ ମତ ନୁହେଁ।
ମା ଆମ ଘରର ମୁରବୀ, ସିଏ ତ କିଛି କହୁନାହାନ୍ତି। ଆପଣ ରାଗନ୍ତୁନି, ଆମେ ଶାନ୍ତ ମନରେ ବିଚାର କରିବା କ'ଣ କରିହବ।
କ'ଣ ଆଉ କରିବେ? ଯଦି ପଣ୍ଡିତଙ୍କ କଥା ମାନି ସବୁ କାମ କରିବା ପାଇଁ ପ୍ରସ୍ତୁତ ହେବେ ତାହେଲେ ଆମକୁ ଖବର ଦେବେ, ନହେଲେ ମଙ୍ଗଳ ଦୋଷ ଥିବା ଝିଅକୁ ଘରେ ବସେଇ ସବୁଦିନ ରଖିଥାନ୍ତୁ। ଆମର କିଛି କହିବାର ନାହିଁ। ଚାଲନ୍ତୁ ପଣ୍ଡିତେ, ଯିବା।
ଭାଇ, ମତେ ଡାକିଥିଲେ?
ହଁ, ଉପରୁ ଯୋଉ ଅର୍ଡର ଆସିଛି ଜାଣିଛୁ ନା ନାଇଁ?
ହଁ ଭାଇ, ମଲ୍ ତିଆରି ପାଇଁ ଜାଗା କଥା ତ?
ହଁ, ଜାଗା ଫାଇନାଲ ହେଇଯାଇଛି। ଗୋଟେ କାମ କର, ସେଠି ବାଉଣ୍ଡ୍ରି ବୁଲେଇ ଦିଅ ଆଉ ବୋର୍ଡ ଟାଙ୍ଗି ଦିଅ।
ହଁ ଭାଇ।
ଜଲ୍ଦି ଫଟାଫଟ। ମିନିଷ୍ଟର ଦିଲ୍ଲୀରୁ ଆସିଲେ ସେଠି ଭୂମି ପୂଜା କରିବେ।
ଅଭି, କ'ଣ ତୁ କହୁଛୁ?
ମୁଁ କ'ଣ କହିବି ମା, ମୁଁ ତ ତମମାନଙ୍କୁ ଆରମ୍ଭରୁ କହିସାରିଛି, ଏ ବାହାଘର ତମମାନେ କରିବ ଯେମିତି ଚାହିଁବ। ତମେ ଯେମିତି କହିବ ମୁଁ କରିବାକୁ ପ୍ରସ୍ତୁତ ଅଛି।
କିନ୍ତୁ ଭାଇ, ଏତେ ଓଜନର ସୁନା?
କିଛି ଦାନ ଦେବା ଦରକାର ନାହିଁ। ତମେ ଭାଇକୁ କ'ଣ ପଚାରୁଛ? ତମେ ନିଜେ କ'ଣ କିଛି ଜାଣିପାରୁନା? ହଁ, ଆଜିକାଲି ବାହାଘରର ଯୋଉ ଖର୍ଚ୍ଚ, ତା ସାଙ୍ଗରେ 1 କେଜି ସୁନା, ମା ଲୋ ମା, ପୁଣି ଜାନି ଯୌତୁକ ଡୋରି ଦେବାକୁ ପଡ଼ିବ। ୱାନ୍ ମଣିଷ ଏତେ ସବୁ କୋଉଠୁ ଆଣିବ? ହଁ,
ମୁଁ ଭାଇଙ୍କୁ ପଚାରୁଥିଲି, ତମକୁ ନୁହେଁ।
ହଁ, ମତେ କାହିଁକି ଆସ୍କିଂ କରିବ? ମୁଁ ତ ତମର ଶତ୍ରୁ ନା।
ଅଂଶୁ, ଜିତା ବି କିଛି ଭୁଲ କହୁନି।
ତମେ ତାଙ୍କୁ ବୁଝାଅ ଅପା, ମୋ କଥା ତାକୁ ସ୍ମେଲ କରୁଛି। ତମ ଦିଅର କୋଉ ଯୁଗର ଲୋକ କେଜାଣି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଆରେ ପଣ୍ଡିତ କଥାରେ ଏସବୁ ଦେଇଦେବ? ହଁ, ଯଦି ଫୁଟ ଓଲଟା ହେଲା? ପଣ୍ଡିତ ଯଦି ଏସବୁ କରିଦଉଥାନ୍ତେ ତାହେଲେ ତ ନିଜେ ଗଭର୍ଣ୍ଣର ହେଇକି ବଇଥାନ୍ତେ, ଝୁଲା କାହିଁକି ପକେଇକି ବୁଲୁଛନ୍ତି? ମୋର ଯଜ୍ଞ ଫଜ୍ଞକୁ ବିଶ୍ୱାସ ନାହିଁ, ସତ କଥା।
ବିଶ୍ୱାସ ନଥିଲେ ନଥାଉ, ତମ କଥାରେ ଏ ଘର ଚାଲିବନି। ଆଗ ବଡ଼ମାନଙ୍କ କଥା ଟିକେ ଶୁଣ।
ଏ ଯଜ୍ଞ ହବ।
ମାଲ 1 କେଜି ସୁନା।
ଝିଅକୁ ଘରେ ବସେଇ ରଖିବା ଅପେକ୍ଷା ଥରକରେ ଯାହା ଖର୍ଚ୍ଚ ହଉ ପଛକେ ତାକୁ ବିଦା କରିଦେବା ଭଲ। ଯଦି ଆମେ ଯଜ୍ଞ ନ କରିବା, ଦାନ ନ ଦେବା, ତାହେଲେ ସମୀର ଘର ଏ ପ୍ରସ୍ତାବ ଭାଙ୍ଗି ଚାଲିଯିବେ। ବନ୍ଧୁ ବାନ୍ଧବ, ସାଇ ଭାଇ ଚାରିଆଡ଼େ ପ୍ରଚାର ହେଇଯିବ ଝିଅ ଅମଙ୍ଗୁଳି। ଏମାନେ ତ ହେଲେ ପ୍ରତିକାର କରି ଝିଅକୁ ନେବା ପାଇଁ ରାଜି ହେଇଛନ୍ତି। ପରେ ଯଦି ଏଇ ଦୋଷ ଯୋଗୁଁ ସୃଷ୍ଟିକି ବାହା ହେବାକୁ କେହି ରାଜି ନ ହୁଅନ୍ତି, ତାହେଲେ କ'ଣ କରିବା?
ଆଉ ଗୋଟେ କଥା, ସୃଷ୍ଟି ଯେମିତି ଏ ଦାନ ଦେବା କଥା ଆଗରୁ ନ ଜାଣେ। ସିଏ ଜାଣିଲେ ଏ ଯଜ୍ଞ କେବେ ବି କରେଇ ଦବନି।
ମୁଁ ସାନ ବୋଲି ଏ ଘରେ ମୋ କଥା ରହୁନି, ହେଲେ ସେ ଛୁଆଟିଏ, ତାକୁ କାହିଁକି ଏତେ ଡର?
ସେ କଥା ପରେ ବୁଝିବୁ। ମୁଁ ଯାହା କହୁଛି ସମସ୍ତେ ଶୁଣ। ଦାନ ଦେବା କଥା କେହି ସୃଷ୍ଟିକୁ କହିବନି।
କୋଉ କଥା ଜେଜେମା? କୋଉ କଥା ମତେ କହିବନି?
ତୋରି ବାହାଘର ପାଇଁ
ମା ଆସିଥିଲେ ପଣ୍ଡିତଙ୍କୁ ସାଙ୍ଗରେ ନେଇ। ତାଙ୍କ ପଣ୍ଡିତ କହିବା ଅନୁସାରେ ତୋ କୁଣ୍ଡଳୀରେ ଯୋଉ ଦୋଷ ରହିଛି, ଗୋଟେ ଯଜ୍ଞ କଲେ ସେ ଦୋଷ କଟିଯିବ ଆଉ ଖୁବ୍ ଶୀଘ୍ର ବାହାଘର ହେଇଯିବ।
ଯଜ୍ଞ? ଆଜି ପର୍ଯ୍ୟନ୍ତ ତମର ସେ ପୁରୁଣା ବିଶ୍ୱାସ ଗଲାନି।
ତୁ ଆଉ ମତେ ତ ନୂଆ ପାଠ ପଢ଼ା ନା। ତୋର କାମ ହେଲା ପାଟି ତୁଣ୍ଡ କିଛି ନ କରି ଚୁପଚାପ ଯଜ୍ଞରେ ବସିବୁ।
ଜେଜେମା, ଏତେ ସମୟ ଚକା ମାଡ଼ି।
ତୁ ଯା, ଆରାମ କର। ବାହାଘର ପାଇଁ ତୋର କିଛି ଚିନ୍ତା କରିବା ଦରକାର ନାହିଁ, ସେସବୁ ଆମ ଦାୟିତ୍ୱ। ଯା।
ହ୍ୟାଲୋ।
ମୁଁ ଯାହା କହିଥିଲି କ'ଣ ଚିନ୍ତା କଲେ?
ମୁଁ ଆଗରୁ ଯାହା କହିଥିଲି ଏବେ ବି ସେୟା କହୁଛି।
ଆମ କଥା ମାନିଯାଅ, ନହେଲେ ପରେ ଯାହା ହବ ଆମକୁ ଆଉ ଦୋଷ ଦବନି।
କ'ଣ ଧମକ ଦଉଛ? ତମ ଧମକରେ ଡରିଯାଇ ମୁଁ ତମ କଥା ମାନି ନେଇ ପାରିବିନି।
ଫୋନରେ ହବନି, ଯାହା ଜଣା ପଡୁଛି ତମକୁ ଦେଖା କରି କଥା ହେବାକୁ ପଡିବ।
ହେ ଭଗବାନ, ଏବେ ମୁଁ କ'ଣ କରିବି?
ଏ ସୃଷ୍ଟି, କ'ଣ ଭାବୁଛ? ସମୀର କଥା ନା? ସତରେ ତୁ ବହୁତ ଲକି ଯେ ସମୀର ପରି ଲାଇଫ୍ ପାର୍ଟନରଟେ ପାଉଛୁ। ତୋର ସବୁ ଆଶା ସେ ପୂରଣ କରିବ। ତୁ ଯୋଉ ସ୍ୱପ୍ନ ଦେଖିଛୁ ସେ ସ୍ୱପ୍ନ ବାଟରେ ସେ ଫୁଲ ବିଛେଇ ଦେବ। ତୁ ଗୋଟେ ବଡ଼ ଜର୍ଣ୍ଣାଲିଷ୍ଟ ହବୁ, ତୋ ପାପା ତତେ ନେଇ ଗର୍ବ କରିବେ। କ'ଣ ସମୀର ସାଙ୍ଗରେ କଥା ହେବା ପାଇଁ ବ୍ୟସ୍ତ ହେଇଗଲଣି? ସମୀର, ହ୍ୟାଲୋ।
ହାଇ। କ'ଣ ନୀରବ ରହିଲ ଯେ, କିଛି କହିବନି?
ତମେ ଫୋନ କରିଛ ନା, ତ ତମେ ହିଁ କହିବ।
ଓହ, ମୁଁ ଫୋନ କରିଛି, ତେଣୁ ମତେ କହିବାକୁ ପଡ଼ିବ।
ହଁ, ଅବଶ୍ୟ ମୋର ଶୁଣିବାରେ କିଛି ଆପତ୍ତି ନାହିଁ।
କିନ୍ତୁ ଏ ଫୋନରେ କ'ଣ ମନ ବୁଝିବ? ମୋ କହିବାର ମାନେ ଖୁବ୍ ଶୀଘ୍ର ଆମ ଦି ଜଣଙ୍କର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଉ ଆମ ବାହାଘର ଡେଟ୍ ବି ଫାଇନାଲ୍ ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ କ'ଣ କରିବା?
ମାନେ?
ମାନେ ମୋର ଯିଏ ୱାଇଫ୍ ହବ ତାକୁ ଟିକେ ଭଲ ଭାବରେ ଜାଣିବା ଚିହ୍ନିବା ଦରକାର ନା ନାହିଁ? ହଁ, ସେମିତି ତମକୁ ବି ମୋ ବିଷୟରେ ଭଲ ଭାବେ ଜାଣିବା ଦରକାର। ଏଥିରେ କ'ଣ ହବ ନା, ବାହାଘର ପରେ ପରସ୍ପରକୁ ବୁଝିବାରେ ଆଉ କିଛି ପ୍ରୋବ୍ଲେମ୍ ନଥିବ।
ତମର ପ୍ରାକ୍ଟିକାଲ ଆଉ ଖୋଲାଖୋଲି କଥାବାର୍ତ୍ତା ମତେ ବହୁତ ଭଲ ଲାଗୁଛି, କାରଣ ଛଳନାରେ ବଞ୍ଚି ହୁଏନି।
ତାହେଲେ ତମ ଡିସିସନ୍ କ'ଣ ନେଲ? ଆଜି ଆମେ ଦେଖାଇ ପାରିବା? ତାହେଲେ ତମ ନୀରବତାକୁ ମୁଁ ତମର ସମ୍ମତି ବୋଲି ଭାବୁଛି। Okay, bye.
Bye.
ତମେ କିଏ ସବୁ ଏସବୁ କ'ଣ କରୁଛ?
ଦେଖିପାରୁନ?
କ'ଣ ହଉଛି ଏସବୁ? ବାହାର ଯାଅ, ବାହାର ଯାଅ ଏଠୁ କହୁଛି।
କ'ଣ କହିଦେଲେ ଆମେ ବାହାର ଯିବୁ? ଆମ କଥାରେ ହଁ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ସୁନା ପିଲା ହେଇଯିବୁ। କ'ଣ ଆମ ବସଙ୍କ କଥାରେ ରାଜି ତ?
ତମେ କ'ଣ ଭାବୁଛ ଜୋର ଜବରଦସ୍ତ ଯାହା ଇଚ୍ଛା ତା କରିଯିବ? ଏ ଦେଶରେ ଆଇନ କାନୁନ କିଛି ଅଛି ନା ନାହିଁ?
ଆଇନ? ଆରେ ହେ, ଜଣା ପଡୁଛି ମ୍ୟାଡାମକୁ ଆଇନଟା ଭଲ ଭାବରେ ବୁଝେଇ ଦେବାକୁ ପଡିବ।
ବନ୍ଦ କର, ବନ୍ଦ କର କହୁଛି। କହିଦଉଛି, ତମମାନଙ୍କର ଧମକ ଆଗରେ ମୁଁ କେବେ ବି ମୁଣ୍ଡ ନଇବିନି। ତମର ଯାହା ଇଚ୍ଛା ସେଇଆ କର।
ଠିକ ଅଛି, ଆମେ ଚାଲି ଯାଉଛୁ। ଭଲରେ ଭଲରେ କହିଲୁ, ବୁଝିଲୁନି। ଏବେ ଭାଇ ଆସିବ, ଠିକ ବୁଝିବୁ। ଏ ଚାଲ ବେ। ଭଲରେ ଭଲରେ କହିଲୁ, ବୁଝିଲୁନି। ଏବେ ଭାଇ ଆସିବ, ଠିକ ବୁଝିବୁ।
Hi.
Hello.
Myself Samir. Please have a seat.
Thank you. ମୋର ଇଣ୍ଟ୍ରୋଡକ୍ସନ ବୋଧେ ଦରକାର ପଡ଼ିବନି, କାହିଁକିନା ମୁଁ ଜାଣିସାରିଛି ତମେ ମୋ ପାଇଁ ଅପେକ୍ଷା କରିଥିଲ।
ହଁ, ବଟ୍ ଅପେକ୍ଷାଟା ବଡ଼ ଯନ୍ତ୍ରଣାଦାୟକ।
ସେଇଥିପାଇଁ କୁହାଯାଏ ଅପେକ୍ଷାର ଫଳ ମିଠା ବୋଲି।
Interesting.
Life is full of interesting incidents.
ଜଣେ ଜର୍ଣ୍ଣାଲିଷ୍ଟର outlook. I am right? Thanks. ତମେ କ'ଣ ନେବ?
ନଥିଙ୍ଗ।
ଦିଟା ନଥିଙ୍ଗ, I mean ଦିଟା କୋଲ୍ଡ କଫି ଚଳିବ?
ଆଚ୍ଛା, ତମେ କେମିତି ଜାଣିଲ ମତେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା କୋଲ୍ଡ କଫି ପସନ୍ଦ ବୋଲି?
ଭେରି ସିମ୍ପଲ। ଯେଉଁମାନେ ଆରାମ କରିବାକୁ ଚାହାନ୍ତି ସେମାନେ କୋଲ୍ଡ ଡ୍ରିଙ୍କ ପ୍ରିଫର କରନ୍ତି, ଆଉ ଯେଉଁମାନେ ସ୍ପିଡ୍ ଆଉ ଫାଷ୍ଟ ଲାଇଫରେ ବଞ୍ଚିବାକୁ ଚାହାନ୍ତି, coffee is more effective for them. Thank you. Please. ଆଚ୍ଛା, ତମକୁ ଆଉ କ'ଣ ପସନ୍ଦ?
ପଢ଼ିବା।
ପଢ଼ିବା ମୁଁ ବି ଭଲ ପାଏ, କିନ୍ତୁ ହାଲକା ଫୁଲକା ଲେଖା।
ଆଜିକାଲି ଆଉ ସିରିୟସ୍ ଲେଖା କାହିଁ ଯେ?
ଆଉ ତମ ପ୍ରିୟ ମଣିଷ?